ଲଇକେରାରେ ଉଆଁସ ବଏଲ ସମ୍ପନ୍ନ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାରେ 22/9/2025 ମସିହା ରବିବାର ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କ ମହାଳୟା ପୂଜା ବା ଉଆଁସ ବଏଲ ଅନୁଷ୍ଠିତ ହୋଇଯାଇଛି। ଏହି ଅମାବାସ୍ୟା ପୂଜାରେ ମାଙ୍କ ପୀଠରୁ ବରୁଆ ବାହାରି ରାତ୍ରି ସାରା ଲଇକେରା ଗ୍ରାମ ପରିକ୍ରମା କରି ପୂଜା ପାଇ ଭକ୍ତମାନଙ୍କୁ ଫୁଲ ଦେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଲଇକେରାରେ 1/10/2025 ମସିହା ବୁଧବାର ଦିନ ନବମୀ ବଏଲ ଯାତ୍ରା ଓ ସାର୍ବଜନୀନ ଦୁର୍ଗାପୂଜା ଅନୁଷ୍ଠିତ ହେବା ସଙ୍ଗେ ରାବଣ ପୋଡ଼ି, ଅର୍କେଷ୍ଟ୍ରା, କୃଷ୍ଣଗୁରୁ ଓ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ସୂତ୍ରରୁ ସୂଚନା ମିଳିଛି। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।